ତୁଳା ପରି ନରମ ଆଉ ପାଟିରେ ଦେଲେ ମିଳେଇଯିବ। ଯେକୌଣସି ପୂଜା ପର୍ବପର୍ବାଣୀରେ ବନେଇ ପାରିବେ, ନହେଲେ ଏମିତି ପିଠା ଖାଇବା ପାଇଁ ଇଚ୍ଛା ହେଲେ ବି ଆପଣମାନେ ବନେଇ ପାରିବେ। ଖୁବ୍ କମ୍ ସମୟରେ, କମ୍ ସାମଗ୍ରୀରେ, କମ୍ ପରିଶ୍ରମରେ ବନେଇ ପାରିବେ। ଏଇଠି ପିଠା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ଭାରି ସୁଆଦିଆ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜକୁ ନିହାତି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ପ୍ରଥମେ ଚାଲନ୍ତୁ ପିଠା ପାଇଁ ଜନ୍ତୁଣି ବନେଇବା। ଜନ୍ତୁଣି ବନେଇବା ପାଇଁ ଟିକେ ମୋଟା କଢ଼େଇ ନେବେ, ଜନ୍ତୁଣି କଢ଼େଇରେ ଲାଗିବ ନାହିଁ। ତାପରେ ଘରେ ଥିବା ଏମିତି ଗୋଟେ ଗିନାରେ ମାପ କରି ପାଣି ଦେବେ। ସେଇ ଗିନାରେ ମାପ କରି ବାକି ସବୁ ଜିନିଷ ଦେବେ। ଏଇ ଗିନାରେ ମାପ କରି ମୁଁ 2 ଗିନା ପାଣି ଦେଲି। ଜନ୍ତୁଣିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଜନ୍ତୁଣି ଫିକା ନ ଲାଗିବ ସେଥିପାଇଁ 2 ବଡ଼ ଚାମଚ ଚିନି ଦେବା। ଏଇଠି ମୁଁ ବ୍ରାଉନ୍ ସୁଗାର ନେଇଛି, ସେଥିପାଇଁ ଏଇ ଚିନିର କଲର୍ ଏମିତି। 2 ବଡ଼ ଚାମଚରୁ ଜମା ଅଧିକ ଚିନି ଦେବେ ନାହିଁ, ନହେଲେ ପିଠା ବେଶୀ ମିଠା ହେଇଯିବ। ପିଠାରେ ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେବା। ଘିଅ ଦେଲେ ଜନ୍ତୁଣି କଢ଼େଇରେ ଲାଗିବ ନାହିଁ, ତା ଛଡ଼ା ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ 3 ବଡ଼ ଚାମଚ କୋରା ନଡ଼ିଆ ଦେବା। ନଡ଼ିଆକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବେ, ତାପରେ ଗ୍ରାଇଣ୍ଡର ଜାରରେ ଦେଇ ପୁରା ଫାଇନ୍ ପାଉଡର କରିନେବେ। ଏମିତି ଫାଇନ୍ ପାଉଡର କରି ଜନ୍ତୁଣିରେ ଦେଲେ ପିଠା ବନାଇବା ସମୟରେ କିଛି ଅସୁବିଧା ହେବ ନାହିଁ। ନଡ଼ିଆ ନିହାତି ଦେବେ, ପିଠାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଗ୍ୟାସର ଫ୍ଲେମ୍ ହାଇ ରଖି ପାଣିକୁ ଫୁଟେଇ ନେବା। ପାଣି ଫୁଟିଯିବା ପରେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବା। ଯେଉଁ ଗିନାରେ 2 ଗିନା ପାଣି ଦେଇଥିଲେ, ସେମ୍ ଗିନାରେ ଗୋଟେ ଗିନା ସୁଜି ଦେବା। ଏଇ ଭାଗ ମାପ ମନେ ରଖିବେ। ଗୋଟେ ହାତରେ ଅଳ୍ପ ଅଳ୍ପ ସୁଜି ଦେବେ, ଅନ୍ୟ ହାତରେ ଲଗାତାର ଘାଣ୍ଟିବେ। ଘାଣ୍ଟିବା ଜମା ବି ଛାଡ଼ିବେ ନାହିଁ, ନହେଲେ ଜନ୍ତୁଣିରେ ବିଣ୍ଡା ଆସିଯିବ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଲଗାତାର ଘାଣ୍ଟିବେ। 4-5 ମିନିଟ୍ ପରେ ଦେଖିବେ ଜନ୍ତୁଣି କଢ଼େଇରୁ ଛାଡ଼ିଯିବ, ଗୋଟେ ଜାଗାରେ ଗଦା ହେଇଯିବ। ଏମିତି ଗଦା ହେଇଗଲେ ଆପଣମାନେ ଜାଣିବେ ଜନ୍ତୁଣି ହେଇଗଲା ବୋଲି। ହାତରେ ଅଳ୍ପ ପାଣି ନେଇ ଜନ୍ତୁଣିରୁ ଅଳ୍ପ ଦେଖିବେ। ଦେଖନ୍ତୁ, ହାତରେ ଜମା ବି ଲାଗୁନାହିଁ। ଏବେ ଆମେ ଗ୍ୟାସର ଫ୍ଲେମ୍ ପୁରା ବନ୍ଦ କରିବା। 5 ମିନିଟ୍ ପର୍ଯ୍ୟନ୍ତ କଭର କରି ରଖିବା, ଯାହାଦ୍ୱାରା ଗରମରେ ଜନ୍ତୁଣି ଆଉ ଟିକେ ସିଝିଯିବ। 5 ମିନିଟ୍ ପରେ ଆମେ ଜନ୍ତୁଣିକୁ ବାହାରକୁ ବାହାର କରି ଆଣିବା, ଗୋଟେ ପ୍ଲେଟରେ ରଖିବା। ଜନ୍ତୁଣି ହାଲକା ଥଣ୍ଡା ହେଲା ପରେ ଆମେ ପିଠା ବନେଇବା। ଜନ୍ତୁଣିକୁ ଯଦି ପୁରା ଥଣ୍ଡା କରିଦେବେ, ତାହେଲେ ପିଠା ବନେଇ ପାରିବେ ନାହିଁ। ପିଠା ବନେଇବା ପାଇଁ ଆମକୁ କ୍ଷୀର ଦରକାର। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଆପଣମାନେ ଫୁଲ୍ କ୍ରିମ୍ କ୍ଷୀର ନହେଲେ ଗାଈ କ୍ଷୀର ନେଇପାରିବେ। ପିଠା ବନେଇବା ପାଇଁ ଏମିତି ଗୋଟେ ମୋଟା କଢ଼େଇ ନେବେ। ମୋଟା କଢ଼େଇରେ କ୍ଷୀର ତଳେ ଲାଗିବ ନାହିଁ। କ୍ଷୀର ଦେବା ପୂର୍ବରୁ କଢ଼େଇରେ 2-3 ଚାମଚ ପାଣି ଦେଇଦେବେ, କ୍ଷୀର କଢ଼େଇ ତଳେ ଲାଗିବ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣମାନେ ନିହାତି ଫଲୋ କରିବେ। ତାପରେ ଆମେ ନେଇଥିବା କ୍ଷୀରକୁ ଦେଇଦେବା। ଗ୍ୟାସର ଫ୍ଲେମ୍ ହାଇ ରଖିବା, କ୍ଷୀର ବହୁତ ଜଲ୍ଦି ଫୁଟିଯିବ। କ୍ଷୀର ହାଲକା ଗରମ ହେଇ ଆସିଲେ ଏଇ ଗରମ କ୍ଷୀରରୁ 4-5 ଚାମଚ କ୍ଷୀର ଆମେ ଗୋଟେ ଗିନାରେ ବାହାରକୁ ବାହାର କରି ଆଣିବା। ପିଠାର ଟେଷ୍ଟ ବଢ଼ାଇବା ପାଇଁ 3-4 ଚାମଚ ଆମେ କୋରା ନଡ଼ିଆ ଦେବା। ଏଇ ନଡ଼ିଆକୁ ଆପଣମାନେ ଟିକେ ବଡ଼ ରଖି କରିବେ, ପିଠାରେ ଖାଇବା ପାଇଁ ଭଲ ଲାଗିବ। ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଆମେ ଅଳ୍ପ ଗୁଜୁରାତି ଗୁଣ୍ଡ ଦେବା। ପିଠା ମିଠା ଲାଗିବା ପାଇଁ ଆମେ 3 ବଡ଼ ଚାମଚ ଚିନି ଦେବା। ଜମା ବେଶୀ ଚିନି ଦେବେ ନାହିଁ, କ୍ଷୀର ବି ମିଠା ଲାଗିବ, ନହେଲେ ପିଠା ଅଧିକ ମିଠା ଲାଗିବ। ଗୋଟେ ତେଜପତ୍ର ଦେବା, ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ଗ୍ୟାସର ଫ୍ଲେମ୍ ହାଇ ରଖି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ଏପଟେ ଆମେ ରଖିଥିବା ଉଷୁମ କ୍ଷୀରରେ 3 ବଡ଼ ଚାମଚ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡର ଦେବା। ମିଲ୍କ ପାଉଡର ଦେଲେ ପିଠାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଅପସନାଲ ଅଛି, ଯଦି ଆପଣମାନଙ୍କ ପାଖରେ ଥିବ ଦେବେ, ନହେଲେ କେବଳ କ୍ଷୀର ଦେଇ ଏଇ ପିଠାକୁ ବନେଇ ପାରିବେ। କ୍ଷୀର ଗୁଣ୍ଡକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଆମେ କ୍ଷୀରରେ ଦେଇଦେବା। କ୍ଷୀରରେ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖି କ୍ଷୀରକୁ ଥରେ ଫୁଟେଇ ନେବା। କ୍ଷୀର ଥରେ ଫୁଟି ଆସିଲେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା। କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଚାରିପଟେ ଲାଗିଥିବା ସରକୁ ଏମିତି ସ୍ପାଚୁଲାରେ ବାହାର କରି କ୍ଷୀର ସହିତ ମିଶାଇବେ, କ୍ଷୀର ବହଳିଆ ହେଇଯିବ। ଉପରେ ସ୍ପାଚୁଲା ରଖିବେ, କ୍ଷୀର ଉତୁରି ଉପରକୁ ଆସିବ ନାହିଁ। ଜନ୍ତୁଣି ହାଲକା ଗରମ ଥିବ ଆମେ ପିଠା ବନେଇବା। ଜନ୍ତୁଣି ପୁରା ଥଣ୍ଡା ହେଲେ ପିଠା ଭଲ ଭାବରେ ବନେଇ ପାରିବେ ନାହିଁ। ଅଳ୍ପ ଘିଅ ଦେଇ ଜନ୍ତୁଣିକୁ ଆଉ ଥରେ ଭଲ ଭାବରେ ଚକଟି ନେବା, ତାହେଲେ ପିଠା ବନେଇବା ସମୟରେ ସୁବିଧାରେ ପିଠା ବନେଇ ପାରିବା। ଦେଖନ୍ତୁ, ଜନ୍ତୁଣି କେତେ ନରମ ହେଇଛି। ଏବେ ଦୁଇ ହାତରେ ଅଳ୍ପ ଘିଅ ଲଗେଇବା, ପିଠା ବନେଇବା ପାଇଁ ସୁବିଧା ହେବ। ତାପରେ ଜନ୍ତୁଣିରୁ ଅଳ୍ପ ଆଣି ପ୍ରଥମେ ହାତରେ ଭଲ ଭାବରେ ଚକଟି ନେବା। ତାପରେ ଦେଖନ୍ତୁ, ଯେମିତି ମୁଁ ପାପୁଲିରେ ରଖି ଗୋଲ କରିନେଲି, ସେମିତି ଗୋଲ କରିନେବେ। ତାପରେ ଏମିତି ପାପୁଲିରେ ରଖି ଆପଣମାନେ ଚେପ୍ଟା କରିବେ। ଟିକେ ଗୋଲ କରିବେ, ବେଶୀ ପତଳା କିମ୍ବା ବେଶୀ ମୋଟା ରଖିବେ ନାହିଁ।
ଏତିକି ମୋଟା ରଖିବେ। ତାପରେ ଦେଖନ୍ତୁ, ଗୋଟେ ସ୍ପୁନ୍ ଆଣି ଯେମିତି ମୁଁ ହାଲକା ହାଲକା ଗାର ଦେଲି, ଆପଣମାନେ ସେମିତି ଦେବେ। ଜୋରରେ ଦେବେ ନାହିଁ, ନହେଲେ ଦୁଇ ପଟକୁ ପାରେଇଯିବ। ହାଲକା ଗାର ଦେଲେ ପିଠା ଦେଖିବା ପାଇଁ ସୁନ୍ଦର ଲାଗିବ। ତାପରେ ମଝିରେ କାନି ଆଙ୍ଗୁଠିରେ ଏମିତି ହାଲକା ପ୍ରେସ୍ କରିବେ। ଏମିତି କଲେ ପିଠା ଦେଖିବା ପାଇଁ ସୁନ୍ଦର ଲାଗିବ। ଯଦି ଆପଣମାନେ ଏମିତି ବନେଇ ପାରିବେ ନାହିଁ, ତାହେଲେ ପ୍ଲେନ୍ ପିଠା ବି ବନେଇ ପାରିବେ। ପ୍ରଥମେ ଗୋଲ କରିନେବେ, ତାପରେ ପାପୁଲିରେ ରଖି ଚେପ୍ଟା କରିନେବେ। ଗୋଲ କରିସାରିବା ପରେ କେବଳ ମଝିରେ କାନି ଆଙ୍ଗୁଠିରେ ହାଲକା ଦବେଇବେ। ଏମିତି କଲେ ବି ପିଠା ଦେଖିବା ପାଇଁ ସୁନ୍ଦର ଲାଗିବ। ପିଠା ବନେଇବା ସମୟରେ ହାତ ଶୁଖିଲା ହେଇଗଲେ ଅଳ୍ପ ଘିଅ ଲଗେଇ ପିଠା ବନେଇ ନେଇପାରିବେ। ଏଇ ପିଠା ବନେଇବା ବହୁତ ସହଜ, ଟିକେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣମାନେ ବି ବହୁତ ସହଜରେ ବନେଇ ପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ଆଉ ରେସିପି କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟସ୍ କରି ଜଣାନ୍ତୁ। କମେଣ୍ଟସ୍ କରିବା ବିଲକୁଲ ଫ୍ରି, କିନ୍ତୁ ଆପଣଙ୍କର ଏଇ ଗୋଟେ ଗୋଟେ ମୂଲ୍ୟବାନ କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ଖୁସି ଲାଗେ, ନୂଆ ରେସିପି ଆଣିବା ପାଇଁ ଉତ୍ସାହ ମିଳେ। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ପିଠାକୁ ଛାଣିବା। ପିଠାକୁ ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବା। ତେଲ ଗରମ ହେଇଛି କି ନାହିଁ ଜନ୍ତୁଣିରୁ ଅଳ୍ପ ନେଇ ଚେକ୍ କରିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା, ତାମାନେ ତେଲ ଭଲ ଭାବରେ ଗରମ ହେଇଯାଇଛି। ତେଲ ଭଲ ଭାବରେ ଗରମ ହେଇଯିବା ପରେ କଢ଼େଇରେ ଯେତିକି ପିଠା ଧରିବ, ଆପଣମାନେ ସେତିକି ପିଠା ଦେବେ। ପିଠା ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଏବେ ଦେଖନ୍ତୁ, ପିଠା ଉପରେ କେତେ ବବଲ୍ସ ଆସୁଛି। ଧୀରେ ଧୀରେ ଏଇ ବବଲ୍ସ ଗୁଡ଼ିକ କମିଯିବ। ପିଠା ଧୀରେ ଧୀରେ ଉପରକୁ ଉଠି ଆସିବ। ପିଠା ଉପରକୁ ଉଠି ଆସିଲେ ଆପଣମାନେ ପିଠାକୁ ଓଲଟାଇବେ। ଉପରକୁ ନ ଆସିଲା ପର୍ଯ୍ୟନ୍ତ ଆପଣମାନେ ପିଠାକୁ ଓଲଟାଇବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଏପଟ ସେପଟ କରି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏମିତି ଲାଲ କଲର୍ ହେଇଯିବା ପରେ ଆମେ ପିଠାକୁ ବାହାରକୁ ବାହାର କରି ଆଣିବା। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି। ପିଠା ଜମା ତେଲ ଟାଣି ନାହିଁ। ଦେଖନ୍ତୁ, ଜମା ବି ତେଲ ବାହାରୁ ନାହିଁ। ସେମ୍ ପ୍ରୋସେସରେ ଆମେ ସବୁ ପିଠାକୁ ଛାଣି ନେବା। ପିଠା ଛାଣିବା ସମୟରେ ଗ୍ୟାସର ଫ୍ଲେମ୍ ହାଇ ରଖିବେ ନାହିଁ, ନହେଲେ ପିଠାର ଉପର ଅଂଶ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ, ଭିତରେ ପିଠା ଭଲ ଭାବରେ ସିଝି ପାରିବ ନାହିଁ। ଗ୍ୟାସର ଫ୍ଲେମ୍ ଲୋ ରଖିବେ ନାହିଁ, ନହେଲେ ପିଠା ବହୁତ ତେଲ ଟାଣିବ, ପିଠା ଭଲ ଭାବରେ ଫୁଲି ପାରିବ ନାହିଁ। ପିଠା ଛାଣିବା ସମୟରେ ଏଇସବୁ ଟିପ୍ସ ଫଲୋ କରନ୍ତୁ, ଦେଖିବେ ପିଠା ପୁରା ପରଫେକ୍ଟ ହେବ। ଏବେ ଆମେ ସବୁ ପିଠା ଛାଣି ନେଲେ। ଦେଖନ୍ତୁ, ସବୁ ପିଠା କେତେ ସୁନ୍ଦର ଦେଖାଯାଉଛି। ପିଠା ପୁରା ଫୁଲି ଯାଇଛି। ପିଠା ତେଲରେ ଜମା ଖୋଲି ନାହିଁ କିମ୍ବା ଫାଟି ନାହିଁ। ସବୁ ପିଠା ପୁରା ପରଫେକ୍ଟ ହେଇଛି। ପିଠାର ଉପର ଅଂଶ କେତେ କ୍ରିସ୍ପି ହେଇଛି, ଭିତରେ ଦେଖନ୍ତୁ କେତେ ନରମ ହେଇଛି। ଗୋଟେ ପିଠା ଭାଙ୍ଗି ଦେଖେଇଲି। ଦେଖନ୍ତୁ, ପିଠା ହାତରେ ଧରିଲେ ପୁରା ମିଳେଇ ଯାଉଛି। ଆପଣମାନେ ଏଇ ପିଠାକୁ ଏମିତି ବି ଖାଇପାରିବେ। ନଡ଼ିଆ ଦିଆଯାଇଛି, ଏ ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ କ୍ଷୀରକୁ ଚେକ୍ କରିବା। କିଛି ସମୟ କ୍ଷୀର ଫୁଟିଲା ପରେ ଦେଖନ୍ତୁ, କ୍ଷୀର ଅଧା ହେଇଯାଇଛି। କ୍ଷୀର ଅଧା ହେଇଯିବା ପରେ ଆମେ ପିଠା ଦବା। କଢ଼େଇ ଚାରିପଟେ ଲାଗିଥିବା ସରକୁ କ୍ଷୀର ସହିତ ମିଶାଇ ନେବା। କ୍ଷୀର ବହଳିଆ ହେଇଯିବ। କ୍ଷୀର ଏତିକି ବହଳିଆ ଥିବ, ଆମେ ପିଠା ଦବା। ଏବେ ଆମେ ଗ୍ୟାସର ଫ୍ଲେମ୍ ହାଇ ରଖିବା। କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଏମିତି ଫୁଟି ଆସିଲେ ଆମେ ବନେଇଥିବା ଗରମ ପିଠାକୁ ଦବା। କ୍ଷୀର ଫୁଟୁଥିବ, ଫୁଟିଲା କ୍ଷୀରରେ ଗରମ ପିଠା ଦେଲେ ପିଠା କ୍ଷୀର ସକ୍ କରିପାରିବ। 2ରୁ 3 ଚାମଚ ଡ୍ରାଇ ଫ୍ରୁଟ୍ସ ଦେବା। ପୁରା ଛୋଟ ଛୋଟ କରି କାଟିକି ଦେବେ, ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଅପସନାଲ ଅଛି, ଆପଣ ଚାହିଁଲେ ବିନା ଡ୍ରାଇ ଫ୍ରୁଟ୍ସରେ ବି ଏଇ ପିଠାକୁ ବନେଇ ପାରିବେ। ସବୁ ଜିନିଷକୁ ଟିକେ ଗଳେଇ ନେବା। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ କଭର କରିବା, ଯାହାଦ୍ୱାରା ପିଠା ଭିତରକୁ କ୍ଷୀର ଚାଲିଯିବ। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ପିଠା ଉପରକୁ ଉଠି ଆସିଛି। ପିଠା କ୍ଷୀର ଉପରକୁ ଉଠି ଆସିଲେ ଆପଣ ଜାଣିବେ ପିଠା ହେଇଯାଇଛି। ପିଠା ଫୁଲି ସାଇଜରେ ଡବଲ ହେଇଯାଇଛି। କ୍ଷୀର ଏତିକି ବହଳିଆ ଥିବ, ଆପଣମାନେ ଗ୍ୟାସର ଫ୍ଲେମ୍ ବନ୍ଦ କରିବେ। ପିଠା ଥଣ୍ଡା ହେଲା ପରେ କ୍ଷୀର ଆଉ ଟିକେ ବହଳିଆ ହେଇଯିବ। ଏଇ ଦୀପାବଳିରେ ନିହାତି ବନାନ୍ତୁ। ଏଇ ପିଠାର ନାମ କ'ଣ ରଖିବେ, ନିହାତି ମୋତେ କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।